ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେ ଗୋଟେ ଏମିତି ଜାଗା ଯାଉଛୁ, ଯାହା ଆପଣମାନେ ସେ ଜାଗା ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସେ ଜାଗାର କେମିତି କ'ଣ ଲୋକେସନ୍ ଟୋଟାଲ୍ ଦେଖିଲା ପରେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସେ ଜାଗାକୁ ଯିବା, ଦେଖିବା। ଏବେ ଆମେ ଆସି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚି ଯାଇଛୁ। ପଞ୍ଚଲିଙ୍ଗେଶ୍ୱର ରାସ୍ତା ପହଞ୍ଚିଗଲା ପରେ ଆମେ ପରେ ଏଣ୍ଟ୍ରିଟା ଦେଖେଇବୁ। ଚାଲନ୍ତୁ।
ଆମେ ଏବେ ଆସି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ଯେଉଁ ରାସ୍ତାଟି, ଯେଉଁ ମେନ୍ ଦ୍ୱାରଟି ଏଇଟା ଦେଖିପାରୁଥିବେ, ସେ ପାଖରେ ଆମେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଯିବା।
ପାହାଡ଼ର ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଦେଖନ୍ତୁ।
ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଷ୍ଟାଣ୍ଡରେ ଗାଡ଼ି ରଖିଲୁ ଆଉ ଏବେ ବାହାରି ଯିବା। ଚାଲ ମନ୍ଦିର ଉପରକୁ। କ'ଣ ସେଠିକାର ଭ୍ୟୁ, ଟୋଟାଲ କଭରେଜଟା ଦେଖିବା। ଟିକେଟ୍ କାଟି ନେବା କାଉଣ୍ଟରରୁ। ଚାଲନ୍ତୁ ଗାଡ଼ି ଷ୍ଟାଣ୍ଡରୁ।
ବେଲପତ୍ର।
ଏବେ ମନ୍ଦିର ପାଖାପାଖି ପହଞ୍ଚି ଆସିଲୁଣୁ। ଆଉ ମନ୍ଦିର ଉପରକୁ ଯାଇ ଆପଣମାନଙ୍କୁ ମୁଁ ଟୋଟାଲ ଭ୍ୟୁଟା ଦେଖେଇବି। ଆଉ ଟୋଟାଲ ଦେଖି ସାରିଲା ପରେ ମୋତେ ଲାଇକ୍, କମେଣ୍ଟ, ସେୟାରଟେ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଟୋଟାଲ ଭ୍ୟୁଟା ଦେଖିବା। ମନ୍ଦିରର ପ୍ରଥମ ପାହାଚ ଚଢ଼ିଲା ବେଳକୁ କୁଳୁ କୁଳୁ ଝରଣାର ଶବ୍ଦ ବହୁତ ଉତ୍ସାହିତ କରୁଛି ମନ୍ଦିର ଉପରକୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ମନ୍ଦିରର।
ମନ୍ଦିର ପାହାଚ ଚଢ଼ିଲା ପରେ ଆମେ ଆସି ମନ୍ଦିର ଉପରେ ପହଞ୍ଚିଛୁ। ବହୁତ ପରିଶ୍ରମ ବି ଲାଗିଲା, କ'ଣ କରିବା। ଚାଲନ୍ତୁ, ପୁରା ମନ୍ଦିରର ଫୋକସ୍ଟା ପୁରା ବୁଲିବା। ଆଉ ବହୁତ ଫାଙ୍କା ଲାଗୁଛି ଆଜି, ମନ୍ଦିର ଟିକେ ଭିଡ଼ ନାହିଁ, ବହୁତ ବଢ଼ିଆ ଲାଗୁଛି ଜାଗାଟି। ଆଉ ବହୁତ ଲୋକ ଆସନ୍ତି ବହୁତ ଆଡ଼ୁ ଏଠାକୁ। କେବେ ବି ଯଦି ଆସିବାର ମନ କରନ୍ତି, ଏଇଟାକୁ ହିଁ ଆସନ୍ତୁ, ବୁଲି ଯାଆନ୍ତୁ। ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ନୀଳଗିରି ବ୍ଲକରେ, ବାଲେଶ୍ୱର ଜିଲ୍ଲାରେ। ବହୁତ ସୁନ୍ଦର ଲାଗୁଛି ଝରଣାଟି, ଦେଖିପାରୁଥିବେ ପୁରା କୁଳୁ କୁଳୁ ହେଇ ଶବ୍ଦରେ। ଏଇଠାରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ପୂଜା କରାଯାଏ। ଆଉ ଏ ପଞ୍ଚଲିଙ୍ଗେଶ୍ୱର ନାମ ମନ୍ଦିରଟି କାହିଁକି ହେଲା ଜାଣିଛନ୍ତି? ଏଠାରେ ପାଞ୍ଚଟି ଲିଙ୍ଗ ଅଛି, ଝରଣା ଭିତରେ ହିଁ ଅଛି। ସେଥିରେ ହାତ ପୂରେଇକି ଅଣ୍ଡାଳିକି ଦେଖିବାକୁ ପଡ଼େ। ପାଞ୍ଚଟି ଲିଙ୍ଗ ଯାହା ହାତରେ ବାଜିବ, ବହୁତ ଶୁଭ ମନାଯାଏ। ଚାଲନ୍ତୁ ଦେଖିବା ଟୋଟାଲ ଦୃଶ୍ୟଟା। ଏଠାକୁ ବହୁତ ଦୂର ଦୂର ଜାଗାରୁ ବୁଲିବା ପାଇଁ ଆସନ୍ତି। ଆଉ ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼ ତ ଏଠାରେ କହିଲେ ନ ସରେ, ବହୁତ ମାତ୍ରାରେ ଭିଡ଼ ହୁଏ। ଆଉ ବହୁତ ଲୋକ ହିଁ ଏଠି ବହୁତ ଖୁସି ହିଁ ପାଆନ୍ତି ଆସି।
ଏଟା ବସିବା ଜାଗା ନୁହେଁ।
ଏଠାରେ ଶ୍ରୀ ହନୁମାନଙ୍କ ମନ୍ଦିର ଆଉ ବହୁତ ସୁନ୍ଦର ଲାଗୁଛି। ଏଥିରେ ପଞ୍ଚମୁଖୀ ହନୁମାନ ଅଛନ୍ତି। ଏଠାରେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଦେଖିପାରୁଥିବେ, ସୁନ୍ଦର ଭାବରେ ମନ୍ଦିରଟି ହେଇଛି।
ଆମେ ଏବେ ଜଙ୍ଗଲ ଭିତରକୁ ଯିବା ପାଇଁ ରାସ୍ତା ପାଇଯାଇଛୁ। ଜଙ୍ଗଲ ଭିତରକୁ ହିଁ ଯିବୁ, କିଛିଟା ଦେଖେଇବୁ। ତା ଭିତରେ କ'ଣ ଭ୍ୟୁ ଅଛି, ଆପଣମାନେ ଟିକେ ଦେଖେଇ ଦିଅନ୍ତୁ। ଏ କ'ଣ ମନ୍ଦିରଟା?
ରାମ ଲକ୍ଷ୍ମଣ ସୀତା।
ରାମ ଲକ୍ଷ୍ମୀ।
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ହଁ, ରାମ ଲକ୍ଷ୍ମଣ ସୀତା। ଆଉ ଗୋଟେ ମୂଷା ଡାହାଣ ପଟ।
କାମ ଚାଲିଛି, ମନ୍ଦିର କାମ ବି ଚାଲିଛି।
ହଁ, ଏଇଟା ବା ବହୁତ ପ୍ରାଚୀନ ମନ୍ଦିର ଅବସ୍ଥାନ, ତେଣୁ ଏଠି ମାଗି ଯାଉଛି ସବୁ ମନ୍ଦିର ଇଏ କରୁଛି। ଆପଣ ବି ଆସନ୍ତୁ, କିଛି ମନ୍ଦିର ପାଇଁ ଦାନ କରି ଯାଆନ୍ତୁ। ବିଭିନ୍ନ ବାଟ ସବୁ ଦାନରେ ହିଁ ମନ୍ଦିର ଇଏ ହଉଛି, ଭକ୍ତଙ୍କ ଦାନରେ। କାହିଁକିନା ଏଠି କୌଣସି ସରକାର ଅନୁଷ୍ଠାନ କିଛି ଇଏ ନାହିଁ, ସବୁ ଆପଣମାନଙ୍କ ଭଳିଆ ଲୋକଙ୍କ ଦାନରେ।
ଇଏ ପୁରା ମୂଷା ଲାଞ୍ଜଟି ପୁରା ଭିଉଟି ହେଇଛି।
ବାବୁ, ଜୟ ଶ୍ରୀ ପାଦୁକା ନିଅନ୍ତୁ। କୋଉଠି ଆପଣଙ୍କର?
ଆମ ଘର
ପାଣି।
ପାଣି ଖାଲି।
ନା, ପାଣି ହେଲେ ପକେଇ ତୁଳସୀ।
ଖାଇଦିଅ, ଖାଇଦିଅ।
ଚାଲ ଦେଖିବା। ଏପଟେ ହାତୀ ଫାତି ଅଛନ୍ତି, ହାତୀ ଆସନ୍ତି କିନ୍ତୁ ମୁଁ ଜାଣିଛି। ଏପଟେ ହାତୀ ଏରିଆଟା, ପଞ୍ଚଲିଙ୍ଗେଶ୍ୱରରେ ହାତୀ, ଭାଲୁ ଫାଲୁ ବି ଅଛନ୍ତି। ହଁ, ସବୁ କିଛି ଅଛନ୍ତି, ବାଘ ଭାଲୁ ସବୁ ଅଛନ୍ତି ଏପଟେ। ଜଙ୍ଗଲ ଭିତରଟା ନା, ଏଟା ଜଙ୍ଗଲ ପୁରା ରାସ୍ତାଟା। ଜାଗାଟି ପୁରା ମସ୍ତ ଲାଗୁଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ ସବୁଆଡ଼େ ହେଇଗଲାଣି। ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରକୁ ଆମେ ପଶି ଆସିଛୁ। ପୁରା ଜଙ୍ଗଲ ଅଛି ତା ଭିତରେ ଆହୁରି। କେମିତିକା ଲୋକେସନ୍ ଦେଖିପାରୁଥିବେ। ରାସ୍ତା ହିଁ ବହୁତ ପଥର ରାସ୍ତାରେ ହିଁ ଯିବାକୁ ପଡ଼ୁଛି ଏଇଟା, ଦେଖିପାରୁଥିବେ। ମୁଁ ଯଦି ଆପଣମାନଙ୍କୁ କ୍ୟାମେରାକୁ ଚାହିଁବି, ତାହେଲେ ମୁଁ ପଡ଼ିଯିବାର ବହୁତ ଚାନ୍ସ ଅଛି। ମନ୍ଦିରରେ ଦର୍ଶନ କରି ଟୋଟାଲ ଘରକୁ ଏବେ ଫେରୁଛୁ। ପୁରା ଘରକୁ ଯିବା ରାସ୍ତାରେ କ'ଣ କେମିତିକା ସବୁ ଲୋକେସନ୍, ସବୁ ଟୋଟାଲ ଭ୍ୟୁ ଦେଖେଇବି, ଚାଲନ୍ତୁ। ମନ୍ଦିରରେ ଓହ୍ଲେଇଲା ବେଳେ ବହୁତ ସହଜ, ଉଠିଲା ବେଳେ ବହୁତ କଷ୍ଟ ଲାଗୁଛି ଏ ମନ୍ଦିରରେ।
ଏ ଜାଗାଟି ବହୁତ ସୁନ୍ଦର ଲାଗୁଛି। ସବୁଆଡ଼େ ହିଁ ଝରଣା ହିଁ ଝରଣା। ପଞ୍ଚଲିଙ୍ଗେଶ୍ୱର ଜାଗା ମାନେ ହିଁ ଝରଣା। ଟୋଟାଲ ପାହାଡ଼, ଜଙ୍ଗଲ, ଝରଣାରେ ଭରପୁର। ଏ ଜାଗାକୁ ନିହାତି ଆସନ୍ତୁ, ବୁଲିକି ଥରୁଟେ ହେଲେ ଯାଆନ୍ତୁ।
ଶଙ୍ଖ ନା ଶଙ୍ଖ, ଖାଲି ଶଙ୍ଖ ଦୋକାନ ନା ଶଙ୍ଖ ଗୁଡ଼ା, ଖାଲି ଶଙ୍ଖ। ଏଟା ପିଓର ଶଙ୍ଖ ଗୁଡ଼ା ନା? ଏର ବଡ଼ଟା, ଛୋଟଟା 450। ଆମେ ପହଞ୍ଚିଗଲୁଣି ନା ଆଉ ଅଳ୍ପ ବାଟ। ବାଇକ୍ କାଢ଼ି ଏବେ ଆମେ ଘରକୁ ଯିବୁ। ଆଗର ଭିଉ ଆପଣମାନଙ୍କୁ ଦେଖେଇଦେବୁ। ଚାଲନ୍ତୁ, ଆମ ବାଇକ୍ ଅଲରେଡ଼ି ଆସି ପହଞ୍ଚିଗଲା ବାଇକ୍।
ଏବେ ଆମେ ଆସି ନୀଳଗିରି ମାର୍କେଟ ପହଞ୍ଚି ଯାଇଛୁ। ଆଉ ଏଠାରେ ଆସି ଟୋଟାଲ କେମିତିଆ କ'ଣ ହେଉଛି, ଟୋଟାଲ ଭ୍ୟୁଟା ଦେଖିଦିଅନ୍ତୁ। ଚାଲନ୍ତୁ।
ରାସ୍ତାଟି ହେଉଛି ସିଧା ରାସ୍ତାଟା ମିତ୍ରପୁରକୁ, ଏପଟେ ହେଲା ନୀଳଗିରି ମାର୍କେଟକୁ ରାସ୍ତା ପଛଟା, ଆଉ ଏଇଠୁ ଲେଫ୍ଟ ସାଇଡ଼୍ ଅଛି ଶେରଗଡ଼କୁ ଯିବା ପାଇଁ ରାସ୍ତା। ଆମେ ଏବେ କିଛି ଫାଷ୍ଟଫୁଡ଼୍ ଖାଇ ନେବୁ, ତାପରେ ଘରକୁ ଯିବୁ। ଭାଇ, ଆମର ଗୋଟେ ଦୋସା, ଗୋଟେ ଚାଉମିନ ଆଉ ଗୋଟେ ବିରିୟାନୀ ପୁରା ପ୍ୟାକିଂ କରିଦେବ। ବିରିୟାନୀ ଦୋସାଟା ଆଉ ଚାଉମିନଟା ଗୋଟେ ଦିଅ, ମିକ୍ସ ଚାଉମିନ। ରହୁଛୁ, ଘରକୁ ଯିବୁ। ଆଉ ଆମକୁ ଲାଇକ୍, କମେଣ୍ଟ, ସେୟାର ସବୁ ଗୋଟେ ଦିଅନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ। ଚାଲନ୍ତୁ, ଏବେ ଆମେ ଯାଉଛୁ, ବାଏ ବାଏ।
ହେଲା ହେଉଛୁ କ'ଣଟା? ମିକ୍ସ ଚାଉମିନ ଗୋଟେ, ମିକ୍ସ ଚାଉମିନ ଗୋଟେ। ଏତିକ କେତେ ଟଙ୍କା ହେଲା ଏଟା? 220।